ଜାତୀୟ ସ୍ତରରେ ଖେଳାଯିବ Major Sandeep Mohapatra Memorial Tennis Tournament. Odisha Tennis Association ଆନୁକୂଲ୍ୟରେ ଚଳିତ ମାସ 28 ତାରିଖରୁ ଆରମ୍ଭ ହେବାକୁ ଯାଉଛି All India Major Sandeep Mohapatra Memorial Tennis Tournament. ପ୍ରଥମ ଥର ପାଇଁ All India Major Sandeep Mohapatra Memorial Tennis Tournament Bhubaneswar ଉପକଣ୍ଠ ମେଣ୍ଢାଶାଳ ଗୁରୁକୁଳ ଟେନିସ୍ ରିସୋର୍ଟରେ ଖେଳାଯିବାକୁ ଯାଉଛି। ଚଳିତ ମାସ 28 ତାରିଖଠାରୁ ଏପ୍ରିଲ 2 ତାରିଖ ଯାଏଁ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ, ଯେଉଁଥିରେ ସାରା ଦେଶରୁ ବଛା ବଛା 130 ଜଣ ପୁରୁଷ ଟେନିସ୍ ଖେଳାଳି ଅଂଶଗ୍ରହଣ କରିବେ। ସେ ମଧ୍ୟରୁ ରାଜ୍ୟରୁ ପାଖାପାଖି 15 ଜଣ ଟେନିସ୍ ଖେଳାଳି ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ସିଙ୍ଗଲ ଓ ଡବଲରେ ଏହି ପ୍ରତିଯୋଗିତା ଖେଳାଯିବ। ପ୍ରତିବର୍ଷ ଏହି ପ୍ରତିଯୋଗିତା ଷ୍ଟେଟ୍ ଲେଭେଲ ସ୍ତରରେ ଖେଳାଯାଉଥିବା ବେଳେ ପ୍ରଥମ ଥର ପାଇଁ ଏହି ପ୍ରତିଯୋଗିତା ଜାତୀୟ ସ୍ତରରେ ଖେଳାଯିବ। ଏହି ପ୍ରତିଯୋଗିତାର ପ୍ରାଇଜ୍ ମନି 1 ଲକ୍ଷ ଟଙ୍କା ରହିଛି। ଏହା ସହ ସଫଳତମ ଖେଳାଳିଙ୍କୁ ଆଇଟା ପଏଣ୍ଟ ମଧ୍ୟ ପ୍ରାପ୍ତ ହେବ। ସର୍ବଦା ଏହିଭଳି ଅଲ୍ ଇଣ୍ଡିଆ ପ୍ରତିଯୋଗିତାର ଖେଳାଳିମାନଙ୍କୁ ରହିବା ଓ ଖାଇବା ସହ ଅନ୍ୟାନ୍ୟ ସୁବିଧା ମାଗଣାରେ ମିଳିନଥିବା ବେଳେ ଗୁରୁକୁଳ ଟେନିସ୍ ରିସୋର୍ଟରେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଥିବା ଖେଳାଳିଙ୍କ ପାଇଁ ରହିବା, ଖାଇବା ସହ ଜିମ୍ ଓ ଅନ୍ୟାନ୍ୟ ସୁବିଧା ମାଗଣାରେ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି। ମେଜର ସନ୍ଦୀପ ମହାପାତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ପ୍ରତିଯୋଗିତା ଆୟୋଜିତ ହେଉଛି।
Major Sandeep Memorial Tournament, tennis tournament ଯେଉଁଟା ଆସନ୍ତା ମାର୍ଚ୍ଚ 28 ତାରିଖରୁ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହେବ, ଏଇଟା ବିଗତ 12-13 ବର୍ଷ ହେଲାଣି ଭୁବନେଶ୍ୱରରେ ହେଉଛି। କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଅଲ୍ ଇଣ୍ଡିଆ ଟେନିସ୍ ଆସୋସିଏସନ୍ ଆନୁକୂଲ୍ୟରେ, ତାଙ୍କ ମିଳିତ ସହଯୋଗରେ ଏବଂ ଓଡ଼ିଶା ଟେନିସ୍ ଆସୋସିଏସନ୍ର ମିଳିତ ସହଯୋଗରେ ଏଇ ଟୁର୍ଣ୍ଣାମେଣ୍ଟଟା ହେଉଛି, ଯେଉଁଟାକି ଗୋଟେ ଅଲ୍ ଇଣ୍ଡିଆ ବେସିସ୍ରେ ହେବ, ଯେଉଁଥିରେ କି ଆମ ଓଡ଼ିଶା ପିଲାମାନେ ପାର୍ଟିସିପେଟ୍ କରିପାରିବେ। ବାହାରୁ ପିଲା ବି ଆସିବେ, ତାଙ୍କ ପାଇଁ ମେଜର ବେନିଫିଟ୍ ହେବ। ଗୋଟେ ପ୍ରାଇଜ୍ ମନି ସହିତ AITA points କିଛି କିଛି ସମସ୍ତେ ପାଇବେ, ଯେଉଁଟାକି ଆମ ଓଡ଼ିଶା ପିଲାଙ୍କ ପାଇଁ, ଯେହେତୁ କୋଭିଡ଼ ପରେ ଖେଳ କମ୍ ଥିଲା, ଏଇଟା ତାଙ୍କୁ ଗୋଟେ ବେନିଫିଟ୍ ହେବ। ସବୁଠୁ ବଡ଼ କଥା ହେଲା, ଗୋଟେ ଓଡ଼ିଶାରେ ଗୋଟେ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ବହୁତ ଦିନ ପରେ ହେବାକୁ ଯାଉଛି। କ୍ୱାଲିଫାଇଂ ରାଉଣ୍ଡରେ 120 plus, 120 plus। କେବଳ ମେଣ୍ଢାଶାଳରେ ଯେଉଁଟା ଅଛି ଆମର ଗୁରୁକୁଳ ଟେନିସ୍ ଏକାଡେମୀ, ତାର ଡାଇରେକ୍ଟର ଚିନ୍ମୟ ପ୍ରଧାନ ଅଛନ୍ତି, ସେଇଠି ହେବ। ସେଟା ଗୋଟେ ରିସର୍ଟ ଆକ୍ଚୁଆଲି ଗୋଟେ। People will enjoy, the players will enjoy, the participants will enjoy। ସେଠି ଗୋଟେ ଆହୁରି ବଡ଼ କଥା ହେଲା, ଏଇ ଟୁର୍ଣ୍ଣାମେଣ୍ଟରେ ଜେନେରାଲି ଏଆଇଟିଏ ଟୁର୍ଣ୍ଣାମେଣ୍ଟରେ ପିଲା ଆସନ୍ତି, ଖେଳନ୍ତି, ଯାଆନ୍ତି। କିନ୍ତୁ ଏଠି ଗୋଟେ ଟୁର୍ଣ୍ଣାମେଣ୍ଟରେ ଗୋଟେ ହସ୍ପିଟାଲିଟି ପ୍ଲସ୍ କରାହେଇଛି, ଯେଉଁଥିରେ କି ତାଙ୍କୁ ଆକୋମୋଡେସନ୍, ଫ୍ରି ଫୁଡ଼ିଂ ସବୁ ଜିନିଷ ମଧ୍ୟ ତାଙ୍କୁ ଆମେ ପ୍ରୋଭାଇଡ଼ କରିବୁ। Thanks to our sponsor Doctor Jagadananda Mohapatra, ଯିଏକି ସନ୍ଦୀପର ଫାଦର ହେବେ। ତାଙ୍କ ଭାଇ ବି ଆଜି ଏଠି ଉପସ୍ଥିତ ଅଛନ୍ତି, ସଞ୍ଜୀବ ମହାପାତ୍ର। Thanks to him and thanks to all the sponsors who have contributed for this tournament.
We are very happy କାହିଁକି ବହୁତ ଦିନ ପରେ, କୋଭିଡ଼ ପରେ ଫାଇନାଲି ଗୋଟେ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି। ଆଉ ଆମର ଏଇ ଜାଗାରେ ବି ପ୍ଲେୟର୍ସ ମାନଙ୍କୁ ବହୁତ ଲାଭ ମିଳିଲା କି ଆମର ଗୋଟେ ଏଇଥର ଯେଉଁ ଆମର Major Sandeep Mohapatra Memorial Tournament, which is a brand in Odisha, କାହିଁକି ସେଇଥିରେ ଆମେ ଷ୍ଟେଟ୍ ଲେଭେଲରେ ଆମେ ଅଲରେଡ଼ି ଅର୍ଗାନାଇଜ୍ କରୁଛୁ ଆଉ ସେଇଟା KDTA ଯେଉଁ ଓଡ଼ିଶା ଓପନ୍ ହିସାବରେ ହେଇ ହେଇ ଆସିଛି। ତ ଏଇଥର ବେଷ୍ଟ ପାର୍ଟ is ଏଇଟା ରାଷ୍ଟ୍ରୀୟ ଲେଭେଲକୁ ଯାଉଛି। ଇନ୍ his memory ଆମେ ନ୍ୟାସନାଲ୍ ପ୍ଲେୟର୍ସ ମାନଙ୍କୁ ଡାକୁଛୁ। ତାଙ୍କୁ ଏଇଟା ଗୋଟେ AITA H plus, ମାନେ ହସ୍ପିଟାଲିଟି ସହିତ ତାଙ୍କ ରହିବା ଖାଇବାର ଧ୍ୟାନ ଦେଇକି ଆମେ ତାଙ୍କୁ ଆଣୁଛୁ, and we are expecting a huge success, and ଆମେ ଭାବୁଛୁ କି ଆରାଉଣ୍ଡ 128ର କ୍ୱାଲିଫାଇଂ ଡ୍ର କିମ୍ବା ମୋର୍ ହେବାର ସମ୍ଭାବନା ଅଛି। ପ୍ଲସ୍ ଏଇଟା ବହୁତ ଭଲ ଆକାରରେ ଯିବ। ବହୁତ ଭଲ ଭଲ ଟପ୍ ପ୍ଲେୟର୍ସ ଲାଇକ୍ ସିଦ୍ଧାର୍ଥ ବିଶ୍ୱକର୍ମା, ଅଭିନାଂଶୁ ବୋରଠାକୁର, ଏଭଳିଆ ପିଲାମାନେ ବି ଅଲରେଡ଼ି ତାଙ୍କ ଏଣ୍ଟ୍ରି ପଠାଇଛନ୍ତି, and we still have lot more days for entry deadline. ଆମେ ଆଶା କରୁଛୁ କି ଏଇଟା ବହୁତ ବଡ଼ ଆକାରରେ ହେଇପାରିବ।